ରାଜ୍ୟରେ ଆଉ 9 ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ ଗଲା 6 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। ଦେଶରେ ଦିନକରେ 52,050 ଆକ୍ରାନ୍ତ, 803 ମୃତ। ରାମ ମନ୍ଦିର ଶିଳାନ୍ୟାସ ପାଇଁ ପ୍ରସ୍ତୁତି ଜୋରଦାର। ଆଜିଠୁ ପୂଜା ବିଧି ଆରମ୍ଭ। ନୂଆ ରୂପରେ ଅଯୋଧ୍ୟା ନଗରୀ। ଆଲୋକମାଳାରେ ଝଲସୁଛି 20,000 ମନ୍ଦିର। ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀ। ଉତ୍ସବରେ ସାମିଲ ହେବ ବାରାଣସୀର ରୂପାପାନ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। କରୋନାର ରାମବାଣ ଚିକିତ୍ସା ଅସମ୍ଭବ, ସତର୍କ କରାଇଲା WHO। ଲୋକଙ୍କ ମଧ୍ୟରେ ମାସ୍କକୁ ଏକତାର ପ୍ରତୀକ କରାଯାଉ। ଭାରତ ଲମ୍ବା ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ରହିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଢୁଛି ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ। ଆଦିତ୍ୟ ଠାକରେଙ୍କୁ ନେଇ ଚର୍ଚ୍ଚା। ପୂର୍ବଦିନ ଭୋଜିରେ ଥିଲେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ। ବିହାର ବିଧାନସଭାରେ ବିଜେପି ନେତା ଉଠାଇଲେ ପ୍ରସଙ୍ଗ। ସିବିଆଇ ତଦନ୍ତ ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି। ଏବଂ ଖାଦ୍ୟ ଲୋଭରେ ଆସି ଫସିଗଲା କୁମ୍ଭୀର। କେନ୍ଦ୍ରାପଡ଼ାରେ ସକାଳେ ଖାଇଲା ଘୁଷୁରୀ, ସନ୍ଧ୍ୟାରେ ପୁଣି ଆସି ଧରାପଡ଼ିଲା। ସେପଟେ ବାଙ୍କିରେ ମାଛ ବେପାରୀ ସହ ସାପର ବନ୍ଧୁତା। ମାଛ କାଟିବା ବେଳେ ବେପାରୀଙ୍କୁ ଜଗି ରହୁଛି ଧଣ୍ଡ।